ଚାଲିଛି ପାର୍ବଣର ଋତୁ। ସମସ୍ତ ଦେବୀପୀଠରେ ଏବେ ଲାଗିଛି ଭକ୍ତଙ୍କ ଗହଳି। ବିଭିନ୍ନ ରୂପରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ପୀଠମାନଙ୍କରେ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଉଛି। ତେବେ ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୂଜା ନିଆରା ଢଙ୍ଗରେ ପାଳନ ହୋଇଥାଏ। ଏଠାରେ 16 ଦିନ ପର୍ଯ୍ୟନ୍ତ ମାଙ୍କର ଗୁପ୍ତ ପୂଜା କରାଯାଇଥାଏ। ଦେବୀଙ୍କ ବିଜୟ ପ୍ରତିମା ଏବଂ ପାଟଖଣ୍ଡା ନବମୀ ଦିନ ମନ୍ଦିରରୁ ଯିବା ପରେ ଦଶହରା ଦିନ ହିଁ ଭକ୍ତଙ୍କୁ ମା ଦର୍ଶନ ଦେଇଥାନ୍ତି। ମା ଭୈରବୀ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଆରାଧ୍ୟ ଦେବୀ। ଶକ୍ତି ଏବଂ ଶାକ୍ତଙ୍କୁ ଏକା ସାଙ୍ଗରେ ଏଠି ପୂଜା କରାଯାଏ। କିନ୍ତୁ ସାଧାରଣ ପୂଜାଠାରୁ ଏହା ଖୁବ୍ ଭିନ୍ନ ହୋଇଥାଏ। ଏଠାରେ ମାଙ୍କର ଗୁପ୍ତ ପୂଜା କରାଯାଇଥାଏ। ମୂଳାଷ୍ଟମୀରୁ ଏହି ପୂଜା ଆରମ୍ଭ ହୋଇ 16 ଦିନ ପର୍ଯ୍ୟନ୍ତ ମା ଭୈରବୀଙ୍କୁ ରାତିରେ ପୂଜା କରାଯାଏ। ଏହି ପୂଜା ସମୟରେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ମଧ୍ୟ ବାରଣ ହୋଇଥାଏ। ତେବେ ଏହାପରେ ଦେବୀଙ୍କ ବିଜୟ ପ୍ରତିମା ଏବଂ ପାଟଖଣ୍ଡାକୁ ନେଇ ସେବକ ଘଣ୍ଟ ଏବଂ ଶଙ୍ଖ ଧ୍ୱନିରେ ସହର ପରିକ୍ରମା କରାଇଥାନ୍ତି। ଶେଷରେ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରେ ମାଙ୍କୁ ମେଲାଣି ଦିଆଯାଇ ବିସର୍ଜନ କରାଯାଏ।
ଆଉ ମାଆଙ୍କର ବିଷୟ ଗୁଡ଼ାକ କହିଲେ ଅତୁଳନୀୟ। ବହୁତ ଗୁଡ଼ିଏ ମାଆଙ୍କର କାର୍ଯ୍ୟକଳାପ ଅଛି। ଆଉ ମାଆଙ୍କର ନିକଟରେ ଗୋଟେ ପାହାଡ଼ ଅଛି, ଯାହାର ନାମ କି ଅର୍ଗଳିଆ ବୋଲି କୁହାଯାଉଛି। ସେଇ ଅର୍ଗଳିଆ ପାହାଡ଼ରେ ବହୁତ ଗୁଡ଼ିଏ ଏବେ ମଧ୍ୟ ପରୀକ୍ଷା କରିବେ ଯଦି, ସେଇ ଜାଗାରେ ଯଦି ଶଙ୍କୁଡ଼ି କୁଟା କରିଦେଲ, ସେ ପାଣି ମଧ୍ୟ ସେଠି କେହି ପାଇପାରିବେ ନାହିଁ। ଆଉ ପର୍ବତ ପାହାଡ଼ ଉପରେ ବିରାଟ ଗୋଟେ ପଥର ଅଛି, ପଥର ଗୋଟେ ସୁଡ଼ଙ୍ଗ ଅଛି। ସେଇ ସୁଡ଼ଙ୍ଗରୁ ଯେଡ଼େ ବଡ଼ ମରୁଡ଼ି ହେଲେ ମଧ୍ୟ ସେଇ ଜାଗାରୁ ପାଣି ବାହାର କଲେ ପାଇପାରିବେ। ଆଉ ମାଆଙ୍କର ନିକଟରେ ଯାହା ଯାହା ବି ହେଉଛି, ସେଇଟା ସବୁ ଗୁପ୍ତ ପୂଜା। ଏଇ 16 ପର୍ବରେ କୌଣସି ଦର୍ଶକ ମାଆଙ୍କୁ ଦର୍ଶନ ପାଆନ୍ତି ନାହିଁ। କେବଳ ପୂଜକ 4-5 ଜଣ ରହନ୍ତି ଏବଂ ବାହାରେ ଯେଉଁମାନେ ନାନାଦି ପ୍ରକାର ଅଛନ୍ତି, ବାଦ୍ୟକାର, ଇଏ ପୂଜକ, ବ୍ରାହ୍ମଣ, ଭଣ୍ଡାରୀ, ସେବାୟତ ଗୁଡ଼ା ସମସ୍ତେ ସେବା କରୁଥାନ୍ତି।
ଅଷ୍ଟମୀ ଦିନ ରାତିରେ ମା ଭୈରବୀ ମହିଷା ମର୍ଦ୍ଦିନୀ ବେଶ ଧାରଣ କରିଥାନ୍ତି। ତେଣୁ ମାଙ୍କ ଦର୍ଶନ ପାଇଁ ଏବଂ ଆଶିଷ ପାଇଁ ବୌଦ୍ଧ ସହିତ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ତେବେ ମନ୍ଦିର ବନ୍ଦ ରହିବା ସମୟରେ ଏକ ସାହାଡ଼ା ଗଛ ମୂଳରେ ମାଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ଦେବୀ ଭୈରବୀଙ୍କ ଆଶିଷ ଲାଭ କରିବା ପାଇଁ ଏହି ଗଛକୁ ପୂଜା ମଧ୍ୟ କରିଥାନ୍ତି। ତେବେ ଏହି ସାହାଡ଼ା ଗଛ ହିଁ 16 ଦିନ ପାଇଁ ମାଙ୍କ ଅବତାର ରୂପେ ଏଠି ପୂଜା ପାଇଥାଏ। ଏହି ଗଛ ମୂଳରେ ପୂଜା କଲେ ପୁଣ୍ୟ ଲାଭ ହୁଏ ବୋଲି ଭକ୍ତଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ। ବୌଦ୍ଧରୁ ଧୀରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।